ମାତ୍ର 10,000 ଟଙ୍କା ପାଇଁ ନିଜ ମଉସାକୁ ମାରିଦେଇଛି ପୁତୁରା। ଏପରି ନୃଶଂସ ହତ୍ୟାକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ମୃତ ଯୁବକ ଜଣକ ହେଉଛନ୍ତି ଭୁବନ 3 ନମ୍ବର ୱାର୍ଡର ବାସିନ୍ଦା ବାବାଜୀ ସେଠୀଙ୍କ ସାନ ପୁଅ ସୁଶାନ୍ତ ସେଠୀ। ମିଳିଥିବା ସୂଚନା ଅନୁଯାୟୀ, ଯମୁନାକୁଟ ଅଞ୍ଚଳର ସୁଶାନ୍ତଙ୍କ ଶ୍ୱଶୁର ଘର ସମ୍ପର୍କୀୟ ପୁତୁରା ହାପି ନାମକ ଜଣେ ଯୁବକ ସୁଶାନ୍ତଙ୍କ ଠାରୁ 10,000 ଟଙ୍କା ଧାର ନେଇଥିଲେ। ହେଲେ ସେ ସେହି ଟଙ୍କା ଫେରାଉନଥିବାରୁ ସୁଶାନ୍ତ ହାପିକୁ ବାରମ୍ବାର ତାଗିଦ କରୁଥିଲେ। ତେବେ ଗତ ଶନିବାର ସନ୍ଧ୍ୟା ସମୟରେ ନୂଆ ଭୁବନ ଛକରେ ଥିବା ଷ୍ଟିଲ୍ ଦୋକାନରେ ହେପି ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ମଉସା ସୁଶାନ୍ତ ସେଠାକୁ ଯାଇ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ଯୁବକ ହେପି ଏବଂ ଦୁଇ ଜଣ ଦୋକାନୀ ମିଶି ଷ୍ଟିଲ୍ ପାଇପ୍ରେ ସୁଶାନ୍ତଙ୍କୁ ଆକ୍ରମଣ କରିବାରୁ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କ ମୃତ୍ୟୁ ହେବା ପରେ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ କରୁଛନ୍ତି। ସେପଟେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମୃତ ସୁଶାନ୍ତଙ୍କ ବଡ଼ ଭାଇ ସୁଭାଷ ସେଠୀ ଦାବି କରିଛନ୍ତି।
ଆପଣ ନାଁ?
ସୁଭାଷ ସେଠୀ ଆଜ୍ଞା।
କ'ଣ କେମିତି ଘଟଣା ହେଲା? ଯିଏ ମୃତ ହେଲେ ଆପଣଙ୍କର କ'ଣ ହେବେ?
ମୋ ସାନ ଭାଇ ସାର୍।
କ'ଣ କେମିତି ଘଟଣା ହେଲା?
ଘଟଣା କ'ଣ, କାଲି ସେ 10,000 ଟଙ୍କା ତାକୁ ଦେଇଥିଲା ତା ପୁତୁରାକୁ। ସିଏ କାଲି ମାଗିବାକୁ ଯାଇଥିଲା। ମାଗିବା ଯିବା ଫଳରେ ତାକୁ ଝଗଡ଼ା ଝଗଡ଼ି କରିକି ଅଶୋକ ସାହୁ ଆଉ ହେଉଛି ଆମର ସଞ୍ଜୟ କୁମାର ସାହୁ ଆଉ ହେଉଛି ହାପି ପରିଡ଼ା ତାକୁ ବାଡ଼େଇକି ଷ୍ଟିଲ୍ ପାଇପ୍ରେ ମର୍ଡ଼ର କରିଛନ୍ତି ସନ୍ଧ୍ୟା 7ଟାରେ।
ତାପରେ?
ତାପରେ ଆମେ ଯେତେବେଳେ ଗଲୁ, ଫୋନ୍ କଲେ, ଆମେ ଲୋକ ଗଲୁ, ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯାଇକି ମେଡ଼ିକାଲ ନେଲୁ। ମେଡ଼ିକାଲରେ ଆଣିଲା ଭିତରେ ଏଠି ସାର୍ 3ଟା ବେଳେ ମୃତ୍ୟୁ ହେଲା ଢେଙ୍କାନାଳରେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ତାଙ୍କୁ ଆଜୀବନ ଦରକାର ସାର୍। ଏତିକି ଆମର, ଆଉ କିଛି ଗୁହାରି ସାର୍ ନାହିଁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।